ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ମୋର ଅଗଣିତ ଦର୍ଶକ ଦଳ, ଅନନ୍ତ କୋଟି ପ୍ରଣାମ। ବହୁତ ଖୁସି ଲାଗୁଛି। ଖଣ୍ଡଗିରି ମହାସମର ଯାତ୍ରା ହେଇଛି, ଯୁଦ୍ଧ ଚାଲିଛି, 8-10ଟା ପାର୍ଟି ପଡ଼ିଛନ୍ତି। ଆମେ ବର୍ତ୍ତମାନ ଅଛୁ ଅପେରା ରାଜ ଦରବାର ରାଜ କରୁଛି, ଆଖି ପଲକରେ ଖୋଜୁଛି ତତେ, ଶ୍ରୀଯୁକ୍ତ ପ୍ରଦୀପ ବେହେରାଙ୍କ ନାଟକ ଚାଲିଛି। ଆମର 3 ଦିନ ହେଲାଣି ସେ ଗୋଟିଏ ନାଟକ ଚାଲିଛି। ଆଉ
ଏତେ ବର୍ଷ ହେଲା।
ମିଡ଼ିଆ ଆଗରେ ମୁଁ କହିସାରିଛି, ପ୍ରତ୍ୟେକ ମିଡ଼ିଆ ଆଗରେ ମୁଁ ଶିଶୁ କଳାକାର ହେଇକିରି ପ୍ରଥମେ ପାଦ ଦେଇଥିଲି। ବର୍ତ୍ତମାନ ଯାହା କମେଡ଼ିଆନ କରୁଛି। ଆଉ କ'ଣ, ପ୍ରଥମେ ଆସିଥିଲି ବାଣେଶ୍ୱରୀ ଗଣନାଟ୍ୟ, ଛୋଟ ଛୁଆ ପାଠ ସବୁ କରୁଥିଲି। ଆଉ
ଆପଣ ଖୁର ମାରିଛି କିଏ ଆକ୍ଚୁଆଲି?
ଆଁ?
ଏ ଯୋଉ ଖୁର ମରା ହେଇଛି, କେମିତି କ'ଣ, ମାନେ କମେଡି ପାଇଁ ମାରିଛନ୍ତି ନା ଆପଣ ଷ୍ଟାଇଲ ସିଏ?
ନା, ମୋ ଷ୍ଟାଇଲଟା ସେଇଆ।
ଏ ଷ୍ଟାଇଲ ଆପଣ ବହୁତ ଜାଗାରେ ନ୍ୟୁ ୟୁନିକ୍ ଜିନିଷ କରିଛି, ୟୁନିକ୍।
ହଁ, ଗୋଟେ ୟୁନିକ୍ ଲାଗିବ ବୋଲି ମୁଁ କରିଛି। ଆଉ ବାରିକ କରୁଛନ୍ତି ନା, ମୁଁ ଆଉ କ'ଣ କରିବି?
ବାରିକ କରିଛନ୍ତି।
ଆଉ ମୁଁ
ଭିକାରୀ ବାବୁଙ୍କ ଠାରୁ ତାଙ୍କ ସହିତ।
ହଁ, ଏକ ପ୍ରକାର ସେ କହନ୍ତି, ଜାଣିପାରନ୍ତିନି ଯେ ସେ ତମ ଭାଇ କି। ମୁଁ କହିଲି ନାଇଁ, ଭାଇ ନା, ସେ ମୋ ବଡ଼ ଭାଇ, ଯାହାହେଲେ ସେ ମୋ ସିନିୟର, ମୋ ବଡ଼ ଭାଇ, ଭଲ ଲାଗନ୍ତି ସିଏ, ଏମିତି ଆଉ।
ଯାତ୍ରାର ଗୋଟେ କମେଡି ଡାଇଲଗ କୁହନ୍ତୁ।
ଆଜି ନାଟକରେ ହେଉଛି ଆଖି ପଲକରେ ଖୋଜୁଛି ତତେ। ନାଟକ ହେଉଛି, ଭଲ ହେଇଛି ବହୁତ ନାଟକ। ଆଜିର ନାଟକ ହେଉଛି ଜିତିବ ରେ ଜିତିବ, ଆମ ଇଣ୍ଡିଆ ଜିତିବ। ଆରେ ରେ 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 ରେ, ବଲ୍ ଯାଇକିରି ଷ୍ଟାଡିୟମ ବାହାରେ, ୟା ଛକା, ଭୟଙ୍କର ଛକା! ଏତେ ଲମ୍ବା ଛକା ମୋ ଜୀବନରେ ମୁଁ କେବେ ଦେଖିନି। ବଲ୍ ଯାଇକିରି ଷ୍ଟାଡିୟମ ବାହାରେ, କିଏ ଆଉ ମାରିବ? ଆମ ଇଣ୍ଡିଆର ହିଟ୍ ମ୍ୟାନ୍ ରୋହିତ ଶର୍ମା। ଷ୍ଟମ୍ପ ଭାଙ୍ଗିଗଲା ଦେଖି ଆଉଟ ଆଉଟ ଚିତ୍କାର କରୁଛ କି? ହେଲେ ଅମ୍ପାୟାର ଡିସିସନକୁ ଅପେକ୍ଷା କରିନୁ। ଆରେ ସେ ବଲ୍ ଥିଲା no ball, Rohit Sharma not out. ହେ ର ର ର ର, କ'ଣ ଆମ ହବ ତାମିରି କହୁଥିଲୁ, ଏବେ କ'ଣ ଆମ ପାକିସ୍ତାନ କହିଲୁ? ତୁ କ'ଣ ପାକିସ୍ତାନ? ଏଇ ଜମା ଗାଲୁଆମି କଥାବାର୍ତ୍ତା କହନା, ଜମା ଗାଲୁଆମି କଥାବାର୍ତ୍ତା କହନା। କିରେ, ତୁ ହେଉଛୁ ଓଡ଼ିଶା, ଓଡ଼ିଶାରେ ରହୁଛୁ, ତୁ ହେଉଛୁ ଇଣ୍ଡିଆନ୍, ତୁ କ'ଣ ପାକିସ୍ତାନକୁ ସପୋର୍ଟ କରୁଛୁ? ପାକିସ୍ତାନ ହେଉଛି ଆମ ଶତ୍ରୁ ଦେଶ, ଏକଥା କ'ଣ ଜାଣିନୁ? ଖାଇବୁ ଇଣ୍ଡିଆର, ଗାଇବୁ ପାକିସ୍ତାନର। ନାଇଁ, କ'ଣ ହେଲା? ତୁ ପାକିସ୍ତାନ ଜାତୀୟ ପତାକାକୁ ପାଖରେ ରଖିଛୁ? ଏ ଆକୁ ପିଟବେ ବେ, ଢେଲା ପଥର ପକାଅ। ସାଲା, ତୁ କ'ଣ କରୁଛୁ? ଏ ଲୋକଙ୍କ ହାବୁଡ଼େ ଯଦି ପଡ଼ିବୁ ନା ନାନୀ, ଇଣ୍ଡିଆ ବାଲା ତତେ ପିଟିକିରି ମାରିଦେବେ। ହେ, କ'ଣ ହେଲା? ନୁଚି ପଡ଼ିକିରି ବଣ ବୁଦାରେ ଗାଉଛୁ ବେ। ଯଦି ଦମ ଅଛି ମୋ ସାମ୍ନାରେ ଗା ବେ, ମୋ ସାମ୍ନାରେ ଗା। ଅନା, କ'ଣ କରିବି? ରିପିଟ୍ କରୁଛୁ ବେ। ତୋ ବେକଟାକୁ ଯଦି ଅନାନି, ତୋ ବେକଟାକୁ ଏଇଠି କଚ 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 ବେ, ଏମିତି ଷ୍ଟାଇଲରେ କାଟିବି, ଗଛ କାଟିଲା ଭଳିଆ କଚାଡ଼ି ହେଇକି ପଡ଼ିବୁ ସାଲା ପାକିସ୍ତାନୀ। ଏଇ ସମୟରେ ଲେଡ଼ିସ୍ କମେଡ଼ି ବାହାରିବ। I am Salman Khan. Short name Sala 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 Sulumia. Who are you, madam? ହିଲାନା, ହିଲାନା ନାଇଁ, ମୁଁ ହନିମୁନ ବୁଝିପାରୁଛି, ଏଇ ଯୋଉ ହଲେଇ ଦେଲ ହିଲାନା ମୁଁ ବୁଝିପାରୁନି। ଆରେ ଆରେ ଆରେ, ସେ କଥା କହୁନ, ୱେଷ୍ଟ ଇଣ୍ଡିଜ, ସେ କଥା କହୁନ। ମୁଁ ଭାବୁଛି ଏତେ ସୁନ୍ଦର ଝିଅ ୱେଷ୍ଟ ଇଣ୍ଡିଜ ଛଡ଼ା ଆଉ କେଉଁ ଦେଶରେ ଅଛନ୍ତି? ଅମକ ନାଇଁ ସମକ, ସମକ ନାଇଁ ସମକ, ସମକ ନାଇଁ ସମକ ସମକ। ଲେଡ଼ିସ୍ କମେଡ଼ି କହିଲା, What is this? What is this? ଏଇଟା ତମର ଲୋକାଲ ଲାଙ୍ଗୁଏଜ, ଆମର ବି ଲୋକାଲ ଲାଙ୍ଗୁଏଜ। ଶୁଣିବେ ମ୍ୟାଡ଼ାମ, ତାହେଲେ ମନ ଧ୍ୟାନ ଦେଇକିରି ଶୁଣ। ଆପଣଟା ଗପନର ହପ ହପ କପ କପ ଗପ ଗପ ଇଙ୍କି ଇଙ୍କି ଏଣ୍ଟ ଏଣ୍ଟ୍ରି ପେଣ୍ଟ ପେଣ୍ଟ୍ରି ଝିଣ୍ଟି ଝିଣ୍ଟି କୁଚ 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 ହୋତା ହେ। ଏ ଯେଉଁ ଡାଇଲଗର ମାନେ ହେଉଛି, ମୁଁ ମୁସଲମାନ, ବାପା ମୁସଲମାନ। ମୁଁ ମୁସଲମାନ ହେଲେ ବି ମାନେ ମୁଁ ଜଗନ୍ନାଥଙ୍କୁ ସପୋର୍ଟ କରୁଛି। ଜଗନ୍ନାଥଙ୍କୁ, ସିଏ ଆଲ୍ଲାଙ୍କୁ ସପୋର୍ଟ କରୁଛନ୍ତି।
ଆଲ୍ଲାଙ୍କୁ ସପୋର୍ଟ।
ସିଏ ପାକିସ୍ତାନକୁ ସପୋର୍ଟ କରୁଛି, ମୁଁ ଇଣ୍ଡିଆକୁ ସପୋର୍ଟ କରୁଛି। ଚେୟାର ମାଡ଼ ବି ହେଉଛି ଆମ ସିନିରେ ପାକିସ୍ତାନ।
ଏ ସିନେ ଚେୟାର ମାଡ଼ ବି ହଉଛି?
ହଁ, ଭୟଙ୍କର ଚେୟାର ମାଡ଼ ହେଉଛି। କମେଡ଼ି ସିନରେ ଆପଣ ଦେଖିଛନ୍ତି କେଉଁଠି ଚେୟାର ମାଡ଼ ହେଉଛି? ଚେୟାର ମାଡ଼, ଗୋଟେ ପାକିସ୍ତାନୀ ଜାତୀୟ ପତାକା ଦେଖିବାଟା କ'ଣ ଛୋଟିଆ କଥା କି ଆଜ୍ଞା? ଲୋକ ପୁରା ତାତି ଯିବେ ପୁରା। ଏମିତି ଆଉ ଚାଲିଛି। ଆଉ ଗୋଟେ ନ୍ୟୁ ଶୈଳୀ ରହିଛି।
ନ୍ୟୁ ଶୈଳୀ। ଆଚ୍ଛା, ବହୁତ ଜାଗା
କାହିଁ ଲାଗିବ? ସେଟା ସୁବିଧା ଲାଗେ ନା ଅଡ଼ୁଆ ଲାଗିବ? ରୋମାନ୍ସ କରିବାକୁ ଅଡ଼ୁଆ ଲାଗିବ ସାର୍। ଆପଣ ଯେମିତି ପଚାରୁଛନ୍ତି ଖୋଳେଇ ଖାଳେଇକିରି, ରୋମାନ୍ସ କାହାର ଇଚ୍ଛା ନାହିଁ? ସିନ୍ ସେଟା କମେଡ଼ି ମାଧ୍ୟମରେ କହିଦେଲି, ଖରାପ ହେବେନି ଦର୍ଶକ ବନ୍ଧୁ। ମେନ୍ କଥା ହେଉଛି ସିନ୍ଟା ଟିକେ ପଇଲେ ଭଲ ଲାଗେ। ସେଇଭଳିଆ ସିନ୍ ଗତି କଲେ ଆମେ ଧରିବୁ। ଧରିବାର ଅଛି ମାନେ ଆମେ ଧରିବୁ, ବସିବାର ଅଛି ମାନେ ବସିବୁ।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି, ଏବେ ଯାତ୍ରାରେ
ଟୋଟାଲ ଛାଡ଼।
କମେଡିର କୌଣସି
ମୁଁ ତ ସେମିତି କିଛି ପରିସ୍ଥିତି ଭୋଗିନାହିଁ, ମୁଁ କେମିତି ଜାଣିବି?
ବହୁତ କଳାକାର ବି କହିଛନ୍ତି ଆଗରୁ ଯେ କି କମେଡ଼ିର ଯେମିତି ଆଗରୁ ସ୍କ୍ରିପ୍ଟିଂ ହେଉଥିଲା, ସେ କମେଡ଼ି ସ୍କ୍ରିପ୍ଟିଂ ଆଉ ସେତେ ଦିଆଯାଉନି, ଯେଉଁଥିରେ କି ହସେଇବା
ତାଙ୍କ ମୁଣ୍ଡରେ ଆଉ କିଛି ପଶୁନାହିଁ।
ଆଚ୍ଛା,
କମେଡ଼ି ସିନ୍ ଲେଖିବା କ'ଣ ଛୋଟିଆ କଥା? ଗୋଟେ ଷ୍ଟୋରି କରିଦେବ, କମେଡ଼ି ସିନ୍ ଲେଖିବା କଥା କ'ଣ ଛୋଟିଆ କଥା ନା କ'ଣ? ଯାତା ପାରରେ ଗାରେଇ ଦେଲେ ଆଉ ସମସ୍ତେ ନୁହଁ, କିନ୍ତୁ
କିଛି ଲେଖକ ସେମିତି କହୁଛନ୍ତି।
କିଛି କିଛି
ଯାତ୍ରାରେ ଆଉ କ'ଣ ପରିବର୍ତ୍ତନ ହେବା ଦରକାର ବୋଲି ଭାବୁଛନ୍ତି?
ଯାତ୍ରାରେ ନିହାତି କିଛି ପରିବର୍ତ୍ତନ ହେବା ଦରକାର ନାହିଁ। ଯାତ୍ରା ପରେ ନିହାତି ନାଟକ ଭିତରେ ଗୁରୁତ୍ୱ ଦେବା ଦରକାର। ନାଟକୁ ଆଗ ନିହାତି ଭାତ ହାଣ୍ଡି ଆଗେ।
ଏଇ ଯେଉଁ ଭାଇରାଲ ହେବା ପାଇଁ ଏତିକି ନାଟକ କରାହେଉଛି ବିଭିନ୍ନ ସୋସିଆଲ ମିଡ଼ିଆରେ ବିଭିନ୍ନ।
ପଦିଏ କଥା କହିଲି, ବଢ଼ିଆ ପ୍ରଶ୍ନ ଗୋଟେ ପଚାରିଛନ୍ତି। ମୋ କହିବା କଥା, ଏଇ ଯେଉଁ ରାତାରାତି ଷ୍ଟାର ହେବା, ସାଧନା କରି ଷ୍ଟାର ହେବା, ବୁଝିପାରୁଛନ୍ତି? ରାତାରାତି କୋରୋନା କେଡ଼େ ବଡ଼ ଭାଇରସ୍ ଆଇଲା, ୱାର୍ଲଡ ହଲେଇ ଦେଲା। କୋରୋନା ଅଛି କି?
ନା
ଇଆଡ଼େ କୋରୋନା ଗୋଟେ ପଶି ଆସିଛି। ଆଉ ଆମେ ଚାଲିଥିବା, ଆମେ ଗୋଟେ ମାଲିକ ପାଖରୁ ଦରମା ନେବା ଚିନ୍ତା କର, ମାଲିକକୁ ତଣ୍ଟିଟା ଚିପି ଦେଇକି ଆମେ ଧର ପଇସାଟା ନେଇ ଆସିବୁ।
ନାଇଁ, ସ୍ପେଶାଲ ଯଦି ନାଇଁ
ନାହିଁ, ମୁଁ କାହା ସେ ସପକ୍ଷରେ ନୁହଁ। ବୁଲେଇ ବାଲେଇକି ମୋତେ କାଇଦା କରିକିରି ପଚାରୁଛନ୍ତି, ମୁଁ ଜାଣିପାରୁଛି କାହା କାହା କଥା କଣ। ସିଏ ବି ମୋର ଗୋଟେ ଜଣେ ଭାଇ, ଆଉ ସେଗୁଡ଼ା କାହା ବିଷୟରେ କହନା।
ନା,
ମୁଁ କହିଦେଲି, ଯିଏ ବୁଝିବା କଥା ବୁଝିଯିବ।
କିନ୍ତୁ ଭାଇରାଲ ହେବା ପାଇଁ କିଛି ଏତେ ତଳକୁ ଯିବା ଉଚିତ ନୁହଁ। ଭାଇରାଲ ହେବା ପାଇଁ ଏତେ ତଳକୁ ଯିବା ଉଚିତ ନୁହଁ।
ଆଁ
ଭାଇରାଲ ପାଇଁ ଏତେ ତଳକୁ ଯିବା ଉଚିତ ନୁହଁ।
ତଳକୁ କ'ଣ? ତାର ତ ଉପରକୁ ଯାଉଛନ୍ତି, ତଳକୁ କ'ଣ ଆଉ ଗଲା? କାଲି କିଏ ଦେଖି ଚାଲିଛନ୍ତି ବର୍ତ୍ତମାନ ଆଉ ବର୍ତ୍ତମାନ ସେ ସମସ୍ତଙ୍କ ଆଗରେ, ଯେଉଁମାନେ ଭାଇରାଲ ସେ ତ ସମସ୍ତଙ୍କ ଆଗରେ, କ'ଣ ଜାଣେ ନ ଜାଣେ, ବୁଝିପାରୁଛନ୍ତି ନା ନାହିଁ?
କିନ୍ତୁ ବେଶୀ ଦିନ ନୁହଁ, ବେଶୀ
ଆଁ ଭାଇରସ, କୋରୋନା ଭାଇରସ ଅଛି କି?
ନା।
ସେମ୍ ସମୟ ଲକ୍ ଚାଲିଛି।
ଖଣ୍ଡଗିରି ପାଇଁ ଦର୍ଶକଙ୍କୁ କ'ଣ କହିବେ?
ଖଣ୍ଡଗିରି ତ ଆଉ ଦର୍ଶକ କ'ଣ କହିବି, ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କୁ ମୋର ଅନନ୍ତ କୋଟି ମଥା ଭରା ପ୍ରଣାମ। ତାଙ୍କ ତାଳି ଆମ ଭାତ ହାଣ୍ଡି। ଆଶୀର୍ବାଦ କରନ୍ତୁ, ଆମେ ଏମିତି ଭଲ କମେଡ଼ି ସିନ୍ ପାଉ, ଲୋକଙ୍କୁ ହସେଇ ହସେଇକିରି ବେଦମ କରୁ। କାମଟା ସିନା ଆମେ ପାଇଲେ କ'ଣ କରିବୁ, ଆଉ ଯାହା ଅଛି ଆମେ ଯାତ୍ରା ପରେ କରିବାକୁ ଚେଷ୍ଟା କରିବୁ। ଆଉ
ଆସନ୍ତା ବର୍ଷ ଆପଣ କେଉଁ ପାର୍ଟିରେ ରହିବେ?
2026-27ରେ ଅପେରା ଶ୍ରୀ ଗଣେଶ ମୁଁ ଯାଉଛି।
ଶ୍ରୀଗଣେଶ ଯାଉଛନ୍ତି।
ହଁ ଆଜ୍ଞା।
ରେଟ୍ ବଢ଼ିଲା ବୋଲି ଯାଉଛନ୍ତି ନା ଯାହା?
ନାଇଁ ନାଇଁ, ରେଟ୍ ନାହିଁ, ରେଟ୍ ନାହିଁ। ଶୁଣ, ଗୋଟେ କଳାକାର ପଇସା ପାଇଁ ଛାଡ଼େନି। ବିଭିନ୍ନ ଗୋଟେ କଳାକାର ଗୋଟେ ଯାତ୍ରା ପାର୍ଟି ରହିଲା, ରହିବ ତଳେ ବର୍ଷେ ମୁଣ୍ଡ ବିକିଦିଏ। ଖାଲି ପଇସା କ'ଣ ସବୁ ଜାଗାରେ କାମ ଥବ ଆଜ୍ଞା?
ସଞ୍ଜୟ ବଳ ବହୁତ କଳାକାରଙ୍କୁ ଉଠେଇକି ନେଉଛନ୍ତି।
ଆଜ୍ଞା
ସଞ୍ଜୟ ବଳ ବହୁତ କଳାକାରଙ୍କୁ ଉଠେଇକି ନେଉଛନ୍ତି। ସଞ୍ଜୟ ବଳ ଯାଉଛନ୍ତି ଶ୍ରୀ ଗଣେଶ,
ହଁ, ଯାତ୍ରା ମହାବଳ ସଞ୍ଜୟ ବଳ ଯାଉଛନ୍ତି।
ସେ ବହୁତ କଳାକାରଙ୍କୁ ଉଠେଇକି ନେଉଛନ୍ତି।
ଉଠେଇବି କ'ଣ? ମୋର ଯିବାର ଇଚ୍ଛା ନାହିଁ, ସଞ୍ଜୟ ବଳ ମୋତେ ଉଠେଇ ନେଇଯିବେ?
କିନ୍ତୁ ଆପଣ ଇଚ୍ଛା ଅଛି
ତାଙ୍କ ଉପରେ ଦାୟିତ୍ୱଟା ଅଛି। ଭଲ ଭଲ କଳାକାର ସଞ୍ଜୟ ବଳ ଯେତେବେଳେ ମହାବଳ ଯେତେବେଳେ ଯାଉଛି, ତାଙ୍କର ସବୁ ସେ ଟିମ୍ଟାକୁ ସେମିତି କରିବେ ନା ନାହିଁ? ଆମେ ନଗଲେ ଆଉ କିଏ ଯିବ, ଆଉ କିଏ ଗଲେ କିଏ ଯିବ? ଏଇଆ ଆଉ
ତାହେଲେ ପେଟ ପାଇଁ ନାଟ।
ପେଟ ପାଇଁ ନାଟ। ଆପଣ ଯେମିତି ଯେଉଁ ଷ୍ଟାଇଲରେ ପଚାରୁଛନ୍ତି, ମାଡ଼ ଫାଡ଼ ମୋ ଉପରେ ହେଇଯାଇପାରେ।
ମାଡ଼ ଫାଡ଼ ହେଇଯିବେ? ନାଇଁ, ମାଡ଼ ହବାର ଚାନ୍ସ ନାହିଁ, ଖଣ୍ଡଗିରିରେ କେହି ମାରିବେନି। ଆପଣ ଜଣେ କଳାକାର।
ନା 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 ନା, ଏଇଟା ତ ଛାପି ହେଇକି ରହିଯିବ ଆଉ ଆପଣ ଖସିକିରି ପଳେଇବେ, ମୁଁ କିଳା ନେବି ଆଉ କ'ଣ।
Thank you.
ହଇଲି, ଜୟ ଜଗନ୍ନାଥ। ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ଆପଣଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ମାନେ ରାତି ଅନିଦ୍ରା ହେଇ ବିନା ସ୍ୱାର୍ଥରେ ଆସିଛନ୍ତି ଆମ ପାଖକୁ, ଆଉ ସେଥିପାଇଁ ଧନ୍ୟବାଦ ଆପଣଙ୍କୁ। ଆଉ ଯଦି କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିବେ। ନମସ୍କାର।